ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ନିଯୁକ୍ତି, ଯେଉଁଥିରେ 243ଟି ଲେକ୍ଚର ପଦବୀ ପାଇଁ 13ଟି ବିଭିନ୍ନ ଡିସିପ୍ଲିନରେ ନିଯୁକ୍ତି ରହିଛି। Odisha Technical Education and Training Centre service cadre ପାଇଁ ଗ୍ରୁପ୍ ବି ପଦବୀରେ ଆପଣମାନେ ଆବେଦନ କରିପାରିବେ, ଯାହାର ଆବେଦନ 26/4/2023, 26 ଏପ୍ରିଲ ପାଖରୁ ଆରମ୍ଭ ହେଉଛି ଏବଂ 26/5/2023, 26 ମେ ଏହାର ଲାଷ୍ଟ ଡେଟ୍ ରହୁଛି। ଟୋଟାଲ୍ 224ଟି ନିଯୁକ୍ତି, ତା ମଧ୍ୟରୁ 73 ଜଣ ମହିଳାମାନଙ୍କ ପାଇଁ ରହିଛି। ତ ଏ ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ହେଉଛି ଓପିଏସ୍ସିର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି କ୍ଲିକ୍ କରି ଆପଣ ତା'ର ହ୍ୱାଟ୍ସ ନ୍ୟୁଜ୍ରେ ବା ଆଡ଼ଭର୍ଟାଇଜମେଣ୍ଟରେ ଚେକ୍ କରିପାରିବେ। 17 ଏପ୍ରିଲର ଆଡ଼ଭର୍ଟାଇଜମେଣ୍ଟଟି ଦେଖିବେ ଏବଂ ଏଠି ଭ୍ୟୁ PDFରେ କ୍ଲିକ୍ କରି ଚେକ୍ କରିନେବେ, କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଚେକ୍ କରିନେବେ। ଏ ନୋଟିଫିକେସନ୍ରେ ଆମେ ଡିସ୍କସନ୍ କରିବା ଭେକେନ୍ସି ପୋଜିସନ୍ କ'ଣ ଅଛି। ସିଭିଲ୍ ଇଞ୍ଜିନିୟରିଂ ପାଇଁ 45ଟି, ତା ମଧ୍ୟରୁ 15 ଜଣ ମହିଳା ରହିବେ ଏବଂ ଏଥିରେ ST, SC, SEBC, general, PWD, ex serviceman ସମସ୍ତଙ୍କ ପାଇଁ ନିଯୁକ୍ତି ରହିଛି। ତା ମଧ୍ୟରୁ ମହିଳାମାନଙ୍କ ପାଇଁ ମଧ୍ୟ ରହିଛି ପ୍ରତ୍ୟେକ ଡିସିପ୍ଲିନ୍ ପାଇଁ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ 43ଟି, ତା ମଧ୍ୟରୁ 14 ଜଣ ମହିଳା ରହିବେ। ମେକାନିକାଲ ଇଞ୍ଜିନିୟରିଂ ପାଇଁ 53ଟି, ତା ମଧ୍ୟରୁ 17 ଜଣ ମହିଳା ରହିବେ। ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ପାଇଁ 24ଟି, ତା ମଧ୍ୟରୁ 8 ଜଣ ମହିଳା ରହିବେ। କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ପାଇଁ 9ଟି, ତା ମଧ୍ୟରୁ 3 ଜଣ ମହିଳା ରହିବେ। ମ୍ୟାଥମେଟିକ୍ସ ପାଇଁ 11ଟି, ତା ମଧ୍ୟରୁ 4 ଜଣ ମହିଳା ରହିବେ। ଫିଜିକ୍ସ ପାଇଁ 13ଟି, ତା ମଧ୍ୟରୁ 4 ଜଣ ମହିଳା ରହିବେ। କେମିଷ୍ଟ୍ରି ପାଇଁ 11ଟି, ତା ମଧ୍ୟରୁ 4 ଜଣ ମହିଳା ରହିବେ। ଅଟୋମୋବାଇଲ୍ ଇଞ୍ଜିନିୟରିଂ ପାଇଁ 3ଟି, କେମିକାଲ ଇଞ୍ଜିନିୟରିଂ ପାଇଁ 2ଟି, ମେଟ୍ରୋଲୋଜି ପାଇଁ 5ଟି, ତା ମଧ୍ୟରୁ 2 ଜଣ ମହିଳା ରହିବେ। ମାଇନିଂ ଇଞ୍ଜିନିୟରିଂ ପାଇଁ 3ଟି, ତା ମଧ୍ୟରୁ ଜଣେ ମହିଳା ରହିବେ। ଜିଓଲୋଜି ପାଇଁ 2ଟି, ତା ମଧ୍ୟରୁ ଜଣେ ମହିଳା ରହିବେ। ଟୋଟାଲ୍ 224ରୁ 73ଟି ମହିଳାମାନଙ୍କ ପାଇଁ ରିଜର୍ଭ ରହିଛି। ଏଥିରେ ଆବେଦନ ପାଇଁ ବୟସ ସୀମା ରହିଛି, ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 38 ବର୍ଷ, ଫାର୍ଷ୍ଟ ଡେ ଅଫ୍ ଅଗଷ୍ଟ 2022 ସୁଦ୍ଧା। ବର୍ନ ଡେଟ୍ ଦେଇଛି 2 ଅଗଷ୍ଟ 1984ରୁ 1 ଅଗଷ୍ଟ 2001, ତାରି ଭିତରେ ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେବଲ୍ ବ୍ୟବସ୍ଥା ରହିଛି, 5 ବର୍ଷ ରହିଛି SC, ST, SEBC, ମହିଳା ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ। Permanent with disability PWD candidate ପାଇଁ 10 ବର୍ଷ ରହିଛି। ପ୍ରତ୍ୟେକ ଡିସିପ୍ଲିନ୍ ୱାଇଜ୍ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦେଖିବା। Lecturer in civil engineering, bachelor degree in engineering କିମ୍ବା technology in civil engineering with first class or equivalent. ଆପଣ ବ୍ୟାଚଲର ଡିଗ୍ରୀ କରିଥାନ୍ତୁ କିମ୍ବା ଟେକ୍ନୋଲୋଜି ଇନ୍ ଇଞ୍ଜିନିୟରିଂ କରିଥାନ୍ତୁ, ଫାର୍ଷ୍ଟ କ୍ଲାସ୍ ପାସ୍ କରିଥିବେ କିମ୍ବା ତାଠୁ ଯଦି ଏବଭ୍ କ୍ୱାଲିଫିକେସନ୍ ଅଛି, ସେଥିରେ ମଧ୍ୟ ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ରହିବା ଦରକାର, ଯାହାକି ପ୍ରତ୍ୟେକ ଡିସିପ୍ଲିନ୍ ପାଇଁ ରହିଛି। Lecturer in mechanical engineering, bachelor degree in engineering କିମ୍ବା technology in mechanical engineering with first class କିମ୍ବା ତାଠୁ ଏବଭ୍ କ୍ୱାଲିଫିକେସନ୍ ଥିବ। Lecturer in electronics and telecommunication engineering, bachelor degree in engineering କିମ୍ବା technology in electronics and telecommunication engineering, ତା ସହିତ ଫାର୍ଷ୍ଟ କ୍ଲାସ୍ ପାସ୍ କରିଥିବେ ଅର୍ ତାର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିଲେ ଆବେଦନ କରିପାରିବେ। ନେକ୍ସଟ ରହିଛି lecturer in computer science engineering, bachelor degree in engineering କିମ୍ବା technology computer science and engineering with first class or equivalent. Next ରହିଛି lecturer in mathematics, first class master degree or equivalent in mathematics. Lecturer in physics ପାଇଁ ରହିଛି first class master degree or equivalent in physics. Lecturer in chemistry ପାଇଁ first class master degree or equivalent in chemistry. Lecturer in automobile engineering, bachelor degree in engineering କିମ୍ବା technology in automobile engineering with first class or equivalent qualification. Lecturer in chemical engineering, bachelor degree in engineering କିମ୍ବା technology in chemical engineering with first class or equivalent qualification. Lecturer in metrology, bachelor degree in engineering କିମ୍ବା technology in metrology engineering with first class or equivalent. Lecturer in mining engineering, bachelor degree in engineering କିମ୍ବା technology in mining engineering with first class or equivalent qualification. Lecturer in geology, first class master degree or equivalent in geology. Main job chart ରହିଛି teaching in any of the government engineering school, polytechnic of the state of Odisha. ଓଡ଼ିଶାରେ ଯେକୌଣସି ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ ସ୍କୁଲ ବା polytechnic of state of Odisha engineering କଲେଜରେ ଆପଣଙ୍କୁ ଟିଚିଂ କରିବା ପାଇଁ ପଡ଼ିବ। ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି ରିଟିନ୍ ଏକ୍ଜାମିନେସନ୍ 500 ମାର୍କ ଏବଂ ଇଣ୍ଟରଭ୍ୟୁ ପର୍ସନାଲ ଟେଷ୍ଟ 50 ମାର୍କ ରହିଛି। ଜୋନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେବ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର ଜୋନ୍ରେ, ଯାହାକି ଆପଣ ଅଫିସିଆଲ୍ ୱେବସାଇଟ୍ରେ ବା ଆପଣଙ୍କର କଲ୍ ଲେଟର୍ରୁ ଆପଣ ଜାଣିପାରିବେ ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିଛି, କିମ୍ବା ଆପଣ ଅନଲାଇନ୍ ଆପ୍ଲାଏ କରିବା ସମୟରେ ଆପଣ ସେଣ୍ଟର ମଧ୍ୟ ଚଏସ୍ କରିପାରିବେ।
How to apply, ଆବେଦନ କେମିତି କରିବେ? opsc.gov.in ୱେବସାଇଟ୍ରେ ତା'ର ଲିଙ୍କ୍ ଆଭେଲେବୁଲ୍ ହେବ। ସେଥିରେ ଆପଣ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବେ କିମ୍ବା ଆଗରୁ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ପୁଣି ଥରେ କ୍ଲୋଜିଂ ଡେଟ୍ 26 ଏପ୍ରିଲ ପାଖରୁ ଆବେଦନ ଆରମ୍ଭ, 26 ମେ ଲାଷ୍ଟ ଡେଟ୍। 26 ଏପ୍ରିଲରେ ହିଁ ୱେବସାଇଟ୍ରେ ଏହାର ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଆଭେଲେବୁଲ୍ ହେବ। Scheme of examination, written examination ଏବଂ interview, personal test. Written examination general English, general knowledge ଏବଂ କନକ୍ରିଟ୍ ସବଜେକ୍ଟ। ଆପଣ ଯେଉଁ ଡିସିପ୍ଲିନରେ ଆବେଦନ କରୁଛନ୍ତି, ସେଇ ସବଜେକ୍ଟ ଉପରେ କ୍ୱେଶ୍ଚନ୍ ରହିବ। Written examination general English and general knowledge 100 ମାର୍କର ରହିବ, ଯେଉଁଥିରେ 50 ମାର୍କ ଜେନେରାଲ ଇଂଲିଶ ଏବଂ 50 ମାର୍କ ଜେନେରାଲ ନଲେଜ। ସମୟ ରହିବ 2 ଘଣ୍ଟା ଏବଂ ନେଗେଟିଭ୍ ମାର୍କିଂ ପାଇଁ 25% ୱେଟେଜ୍ ରହିଛି। 25% ମାର୍କ ଆପଣଙ୍କର କଟିଯିବ। ଆଉ ବାକି ଯେଉଁ 400 ରହିଲା, ତାହା ଆପଣଙ୍କ ରିଟିନ୍ ଟେଷ୍ଟ ପେପର୍ ଉପରେ ରହିବ। ଯେଉଁ ଡିସିପ୍ଲିନରେ ଆପ୍ଲାଏ କରୁଛନ୍ତି, ଯେଉଁଥିରେ ପେପର୍ 1, ପେପର୍ 2 200 ମାର୍କର ରହିବ। 200 200 ମାର୍କ, 400 ମାର୍କ ଏବଂ ସମୟ ରହିବ ପ୍ରତ୍ୟେକ ପେପର୍ ପାଇଁ 3 ଘଣ୍ଟା। ଦୁଇଟି ପେପର୍ ପାଇଁ 6 ଘଣ୍ଟା ଆପଣଙ୍କୁ ସମୟ ମିଳିବ ଏବଂ 400 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତାପରେ ନେକ୍ସଟ ରହିଛି ସିଲାବସ୍, ଯେଉଁଟାକି କମ୍ପଲସରି ପେପର୍ ଆପଣଙ୍କର ରହିଛି ଜେନେରାଲ ଇଂଲିଶ ଏବଂ ଜେନେରାଲ ନଲେଜ। ଜେନେରାଲ ଇଂଲିଶରେ ରହିବ ଆପଣଙ୍କର grammar, essays and vocabulary 35 mark, comprehension 15 mark, total 50 mark general English, ଯେଉଁଟାକି ଆପଣଙ୍କର general English higher secondary level, +2 ଲେଭେଲର ରହିବ ସିଲାବସ୍। ଜେନେରାଲ ନଲେଜ ଆପଣଙ୍କର ରହିବ current event and matter as of everyday observation and experience in the scientific aspect of life as may expected of an educated person. The paper will also include question on history of India and geography of such standard with the candidate should be able to answer without special study. ଏଥିରେ ଆପଣଙ୍କର 50 ମାର୍କ ରହିଛି ଜେନେରାଲ ନଲେଜ, 100 ମାର୍କ ଗଲା। ବାକି ଯେଉଁ ଆପଣଙ୍କର 400 ମାର୍କ ରହିଲା, ତାର ଯେଉଁ ସିଲାବସ୍ ଆପଣଙ୍କର ପେପର 1 ଏବଂ ପେପର 2ରେ ରହିବ, ଯେଉଁଟାକି ଆପଣଙ୍କ ଡିସିପ୍ଲିନ୍ ୱାଇଜ୍ ହେବ। ଆପଣ ଯଦି ସିଭିଲର କରୁଛନ୍ତି, ତାହେଲେ ସିଭିଲର ସିଲାବସ୍ ଅଲଗା ଆସିବ ଏବଂ ମେକାନିକାଲ ଯଦି ଅଛି, ମେକାନିକାଲର ସିଲାବସ୍ ମଧ୍ୟ ଅଲଗା ଆସିବ, ଯେଉଁଥିରେ ଦୁଇଟି ପେପର କରି ସିଲାବସ୍ ରହିଛି। ନୋଟିଫିକେସନ୍ ତଳରେ ସମ୍ପୂର୍ଣ୍ଣ ଡିସିପ୍ଲିନର ସିଲାବସ୍ ରହିଛି। ଆପଣ ଏହାର ଲିଙ୍କ୍ ମୋର ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ପାଇବେ। ସେଠି କ୍ଲିକ୍ କରି ତାର ଅଫିସିଆଲ ୱେବସାଇଟ୍ ଓପନ୍ କରିବେ, ସେଠି ଦେଖିବେ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନ୍, ଏଠି କ୍ଲିକ୍ କରି ସିଲାବସ୍ ଚେକ୍ କରିପାରିବେ। ତେବେ ଆବେଦନ ପାଇଁ ଯଦି ଆବେଦନ କରିବା ପାଇଁ ଚାହାନ୍ତି, ଅଫିସିଆଲ ୱେବସାଇଟ୍ରେ ରାଇଟ୍ ସାଇଡ଼୍ରେ ଆପ୍ଲାଏ ଅନଲାଇନ୍ ଦେଇଛି, ଏଠି କ୍ଲିକ୍ କରିବେ, ଯେଉଁଟାକି 26 ଏପ୍ରିଲ ପାଖରୁ ଏହାର ଲିଙ୍କ୍ ଏଠି ଆଭେଲେବୁଲ୍ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି OPSC ଦ୍ୱାରା ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ ସ୍କୁଲ ଏବଂ ପଲିଟେକ୍ନିକ୍ ଇଞ୍ଜିନିୟରିଂ ସ୍କୁଲରେ ଲେକ୍ଚରସିପ୍ ପାଇଁ। ଯେଉଁମାନେ ଡିଗ୍ରୀ ପ୍ରାର୍ଥୀ, ସେମାନେ ଆବେଦନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।